Reporters Today, Odisha's fastest growing web news channel.
My congratulations to all the citizens of Bhubaneswar on the occasion of All India Local Self-Government Day. I hope Bhubaneswar Municipal Corporation will continue its hard work to provide better civic amenities to the people of Bhubaneswar.
ସ୍ୱଶାସନ ଦିବସ ଉପଲକ୍ଷେ ଆଜି ଆମର ଅନ୍ତିମ ପର୍ଯ୍ୟାୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ଏବଂ ଆହ୍ୱାନ ଦେଇଛନ୍ତି, ଭୁବନେଶ୍ୱରର ଯେଉଁମାନେ ରହୁଛନ୍ତି, ଭୁବନେଶ୍ୱର ବାସିନ୍ଦା ପାଇଁ ଯାହା ଚ୍ୟାଲେଞ୍ଜିଂ ଅଛି ଆଜି, ଗ୍ରିନେରୀ ହେଉ, ଡ୍ରେନେଜ୍ ହେଉ, ଆପଣଙ୍କର ଷ୍ଟୋରେଜ୍ ହେଉ, ଏଭ୍ରି ଆସ୍ପେକ୍ଟରେ ମଧ୍ୟ ଚ୍ୟାଲେଞ୍ଜେବଲ୍ ନେଇକି କାମ କରିବାକୁ ପଡ଼ିବ। ଆମମାନେ ମଧ୍ୟ ଆହ୍ୱାନକୁ ଆଜି ଗ୍ରହଣ କରିଛୁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଭୁବନେଶ୍ୱର ବାସିନ୍ଦାକୁ ଆମେ ନିଶ୍ଚିତ ତାଙ୍କର ଯାହା ଆମିନିଟି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ନ୍ୟାଚୁରାଲି, କାରଣ ଆପଣ ଯେଉଁ ଆଚାର୍ଯ୍ୟ ଡ୍ରେନ୍ ମଧ୍ୟ କାଲି ଶୁଭ ଦିଆହେଇଛି, ସେ ନିଶ୍ଚିତ ସମାଧାନ ହେବ। ତାପରେ ପରେ ମଧ୍ୟ ଏକ ମାସ ନେଇଛନ୍ତି ୱାର୍କସ ଡିପାର୍ଟମେଣ୍ଟ, ଯଦି ଇସ୍କନ ମଧ୍ୟ ନହେଲେ ତାପରେ ବିଏମ୍ସି ମଧ୍ୟ ଟେକଅପ୍ କରିବ। ନାଇଁ, ନ୍ୟାଚୁରାଲି ଏବେ ସମସ୍ତ ଭିତରେ ୱେଲ୍ କୋଅର୍ଡିନେସନ୍ ଅଛନ୍ତି ଏବଂ ସମସ୍ତ ଭିତରେ ଇଣ୍ଟରାକ୍ସନ୍ ଅଛି। ପ୍ରତ୍ୟେକ ବେଳେ ମଧ୍ୟ ପରସ୍ପର ଭିତରେ ଆମେ ଆପୋଷ ଆଲୋଚନା ହେଉଛି, ତେଣୁ ସମସ୍ୟାର ସମାଧାନ ନିଶ୍ଚୟ ବାହାରିବ।
ମୁଁ ବହୁତ ଖୁସି ଆଜି ମୋତେ ରିୱାର୍ଡ଼ ମିଳିଛି। ଏମିତି ଆଗକୁ ମୋ କାମ ବହୁତ ଭଲ କରିବି ଆଉ ରିୱାର୍ଡ଼ ନେବାକୁ ଇଚ୍ଛା ଅଛି। ଏଇଟା ତ ମୋତେ ତ ଠିକ୍ ଠାକ୍ ଲାଗୁଛି ସବୁ। ସେ ଆଉ ଯାହା ବି ଅସୁବିଧା ସୁବିଧା ଅଛି, ସେ ହାୟର ଅଥରିଟି ଅଛନ୍ତି ଆମର, ସେ ମାନେ
କେତେ ଚ୍ୟାଲେଞ୍ଜିଂ ରହିବ ଆୱାର୍ଡ଼ ପରେ?